ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖ୍ରୀଷ୍ଟିୟାନ୍ କେକ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖ୍ରୀଷ୍ଟିୟାନ୍ କେକ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅଣ୍ଡା 5ଟା, ବେକିଂ ପାଉଡ଼ର 2 ଚାମଚ, ମଇଦା 250 ଗ୍ରାମ, ଭାନିଲା ଏସେନ୍ସ 2 ଚାମଚ, ବଟର 200 ଗ୍ରାମ, ବ୍ରାଣ୍ଡି 2 ଚା ଚାମଚ, ଚିନି 200 ଗ୍ରାମ, କାଜୁ ଓ କିସମିସ 50 ଗ୍ରାମ, ଚେରି ଓ ପେସ୍ତା 50 ଗ୍ରାମ, ଘିଅ 1 ଟେବୁଲ ଚାମଚ, ଚିନି 1 ଟେବୁଲ ଚାମଚ। ପ୍ରଣାଳୀ: ଅଣ୍ଡାକୁ ଭାଙ୍ଗି ଭଲ ଭାବରେ ଫେଣ୍ଟି ଦିଅ। ମଇଦା ଓ ବେକିଂ ପାଉଡ଼ର ଭଲ ଭାବରେ ମିଶାଇ ଚଲାଇ ନିଅ। ବଟର ଓ ଚିନି ଭଲ ଭାବରେ ଫେଣ୍ଟି ମିଶାଅ। ଏହି ମିଶ୍ରଣରେ ଅଣ୍ଡା ଫେଣ୍ଟା, ମଇଦା, ବ୍ରାଣ୍ଡି, ଭାନିଲା ଏସେନ୍ସ, ଚେରି ଓ ପେସ୍ତା, କଟା କାଜୁ, କିସମିସ ମିଶାଇ ଭଲ ଭାବରେ ଗୋଳାଇ ଦିଅ। ବେକିଂ ପ୍ୟାନରେ ଘିଅ ପକାଇ ସୁଇଚ୍ ଦିଅ। ଏହା ଗରମ ହେଲା ପରେ ଚିନି ପକାଇ ଲାଲ କର। ଲାଲ ହେଲା ପରେ ଏହି ମିଶ୍ରଣକୁ ଢାଳି ଦିଅ ଓ ସୁଇଚ୍ ଦିଅ। ଅଧଘଣ୍ଟା ପରେ ବନ୍ଦ କରିଦିଅ।